ଘରେ ଘରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଘରେ ଘରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ପାଞ୍ଚଟି ପଞ୍ଚାୟତ ଯଥା କଲ୍ୟାଣପୁର, ଦାଢ଼ା, ବରିମୁଣ୍ଡ, ଇଞ୍ଜଣା ଏବଂ ରଘୁନାଥପୁରରେ ଘରେ ଘରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରାରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଶ୍ରୀମୟୀ ମିଶ୍ର ଏବଂ ଅନ୍ୟାନ୍ୟ ବିଜେଡି ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରା ଏକ ବିରାଟ ରାଲିରେ ବାହାରିଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟରଙ୍କ ପାଖକୁ ଯିବା। ସ୍ନିଗ୍ଧ, ଘରେ ଘରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି ଏବଂ କିଭଳି ଭାବରେ ଚିତ୍ର ଦେଖୁଛନ୍ତି, କେମିତି ଚାଲିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା?
ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ପାଞ୍ଚଟି ପଞ୍ଚାୟତର ଆଜି ଯେଉଁଭଳି ଭାବରେ ଘରେ ଘରେ ଶଙ୍ଖ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁଭଳି ଭାବରେ ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଯିଏ ରହିଛନ୍ତି ଶ୍ରୀମୟୀ ମିଶ୍ର ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ନେଇକି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପାଞ୍ଚଟି ପଞ୍ଚାୟତର ଆଜି ନିର୍ବାଚନ ମଣ୍ଡଳୀରେ ରହିଛି, ଆଜି ଜନସମ୍ପର୍କ ପଦଯାତ୍ରା ରହିଛି, ଘରେ ଘରେ ଶଙ୍ଖ, କଣ କହିବେ?
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତାଙ୍କ ଦଳ ପ୍ରତି, ତାଙ୍କ ଚିହ୍ନ ପ୍ରତି ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ସେଇପାଇଁ ଜନସମୁଦ୍ର ଆପଣ ଦେଖୁଥିବେ ତାଙ୍କ ସମର୍ଥନରେ ବାହାରିଛନ୍ତି। ଏବଂ ଏଇଟା ଆଜିର କଥା ନୁହଁ, ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ସେବେଠାରୁ ନିଜକୁ ଜନତାଙ୍କ ସେବାରେ ନିଜ ଗୋଟିଏ ସାଧକ ଭାବରେ ନିଜ ଜୀବନକୁ ସମର୍ପଣ କରିଛନ୍ତି।
ଲୋକଙ୍କ ପାଖରେ କଣ ନାରା ନେଇ ପହଞ୍ଚୁଛନ୍ତି?
ଲୋକଙ୍କ ପାଖରେ ସବୁ କାମ ପହଞ୍ଚି ଯାଇଛି। ଲୋକ କହୁଛନ୍ତି ଯେ ଆମର ଏଇଠି ପ୍ରାୟ ସବୁ କାମ ହେଇଯାଇଛି ଏବଂ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ।
ଭାଇ, ଆଜି ପୁରା ପଞ୍ଚାୟତରେ ଆଜି ସବୁଠି ଜନସମୁଦ୍ର ହୋଇଛି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକଙ୍କ ପାଖରେ କଣ ନେଇକି ପହଞ୍ଚୁଛନ୍ତି ଆଗାମୀ ଆସନ୍ତା ନିର୍ବାଚନ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶର ଧାରା ଜାରି ରହିଛି। ତା ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ବିକାଶ କାର୍ଯ୍ୟ ହେଇଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଯାହା ବାକି ଅଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଆଜି ମଧ୍ୟ ସେଇଭଳିଆ ଗୋଟେ ଆମେ ଆମର ଗୋଟେ ରାସ୍ତାର ଶୁଭ ଦିଆଯାଇଛି। ତ ସେଇଭଳିଆ ଆଜି ଆମର ଏଇ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହେବ, ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆସି ଏଠାରେ ପହଞ୍ଚି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମର ଶ୍ରୀମୟୀ ମ୍ୟାଡ଼ାମ ଆସିଛନ୍ତି, ଯିଏକି ଆମର ଯିଏ ପର୍ଯ୍ୟବେକ୍ଷିକା ଅଛନ୍ତି ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଏବଂ ତାଙ୍କ ସହିତ ଆମର ସମସ୍ତ ଆମର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଅଛନ୍ତି। ସମସ୍ତେ ଆସିକି ଆଜି ଏ କାର୍ଯ୍ୟକୁ ଆମେ ସଫଳ କରୁଛୁ।
ନିଶ୍ଚିତ ଭାବରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଖନ୍ତୁ କେଉଁଭଳି ଭାବରେ ଆଜି ଜନସମୁଦ୍ର ପାଲଟିଛି ଏବଂ 2000ରୁ ଅଧିକ ଲୋକଙ୍କୁ ନେଇକି ଆଜି ଗୋଟେ ସମାବେଶ ହେବ। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡର ଯେ ଅଧ୍ୟକ୍ଷା ରହିଛନ୍ତି ଶ୍ରୀମୟୀ ମିଶ୍ର ମଧ୍ୟ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚୁଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କର ଯୋଜନା, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନକୁ ନେଇକି କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ସବୁ ପ୍ରକାର ଯୋଜନା ବିଷୟରେ ବୁଝାଉଛନ୍ତି। ତା ସହିତ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି କେମିତି ହଜାର ହଜାର ବାଇକ୍ ଶୋଭାଯାତ୍ରା ଆଜି ଯୋଉ ବାହାରିଛନ୍ତି, ପୁରା ରହିଛି ପାଞ୍ଚଟି ପଞ୍ଚାୟତର ପହଞ୍ଚିଥିଲେ, ପାଞ୍ଚଟି ପଞ୍ଚାୟତର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଜି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯେ ଅଧ୍ୟକ୍ଷା ରହିଛନ୍ତି ଶ୍ରୀମୟୀ ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳ ଭିତରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସରକାର ପହଞ୍ଚିଛନ୍ତି ଏବଂ ଲୋକଙ୍କ ପାଖରେ ଲୋକାଭିମୁଖୀ ହୋଇଛନ୍ତି କେମିତି ସରକାର, ତା ସହିତ ସରକାରଙ୍କର ପ୍ରତିଟି ଜନହିତ କଲ୍ୟାଣ ଯେଉଁ ଯୋଜନା ରହିଛି ତାକୁ କେମିତି ପହଞ୍ଚା ଯାଉଛି ସେ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ଘରେ ଘରେ ଶଙ୍ଖ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ନେତା ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ କହିଥିଲେ, ସେଇଭଳି ଭାବରେ ଆପଣ ଜାଣନ୍ତୁ ଯେଉଁଭଳି ଭାବରେ ଯେଉଁ ରହିଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ପାଞ୍ଚଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ପ୍ରତିଟି ଲୋକ, ପ୍ରତିଟି ଗାଁ ଗାଁରେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେଉଁ ପଡ଼ିଆ ରହିଛି ଯେଉଁଠି ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଠି ଯେଉଁଭଳି ଭାବରେ ସଭା କାର୍ଯ୍ୟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ହେବ। ତେବେ ନିଶ୍ଚିତ ଭାବରେ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯେ ଅଧ୍ୟକ୍ଷା ରହିଛନ୍ତି ଶ୍ରୀମୟୀ ମିଶ୍ର, ସେ ମଧ୍ୟ ଲୋକଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଲୋକଙ୍କ ପାଖରେ କେମିତି ସରକାରଙ୍କର ପ୍ରତିଟି କଲ୍ୟାଣ ଯୋଜନା,
ନିହାତି ଜନକଲ୍ୟାଣକାରୀ ଯୋଜନା ସରକାରଙ୍କର କିଭଳି ଭାବରେ ପହଞ୍ଚିଛି ଲୋକଙ୍କ ପାଖରେ, ଦଳର ନେତା ଏବଂ କର୍ମୀ ପହଞ୍ଚିଛନ୍ତି। ପାଞ୍ଚଟି ପଞ୍ଚାୟତର ବହୁ ବିଜେଡି କର୍ମୀ ସାମିଲ ହୋଇଛନ୍ତି।
ଏବଂ ଘରେ ଘରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ଅଧିକ ସୂଚନା ଥିଲେ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।